ଜୋନାଥନ ଅନୁଭବ କଲେ ସେ ଏ ପର୍ଯ୍ୟନ୍ତ ମଧ୍ୟ ଜୀବିତ ଅଛନ୍ତି। ସକାଳର ଶୀତଳ ପବନ ତାଙ୍କ ଶରୀରକୁ ସ୍ପର୍ଶ କରିଛି ଏବଂ ସେ ନିଜକୁ ଅଳ୍ପ କିଛି ସମୟ ପାଇଁ ହାଲୁକା ମନେ କରିଥିଲେ। ପୂର୍ବ ଆକାଶ ଆଲୋକିତ ହୋଇ ମଧ୍ୟ ଆସିଥିଲା ସେହି ସମୟରେ। ଦ୍ୱାର ଖୋଲି ହଲ୍ ଦିଗକୁ ସେ ଦୌଡ଼ିଲେ ଏବଂ ଦେଖିଲେ ଦ୍ୱାର ଖୋଲା ଅଛି। ମୁଖ୍ୟ ଦ୍ୱାର ଉପରେ ଆଉ ତାଲା ଝୁଲି ନାହିଁ। ବର୍ତ୍ତମାନ ଦ୍ୱାରଟି ମୁକ୍ତ ଏବଂ ସେ ଦ୍ୱାରକୁ ନିଜର ଶରୀରର ସମସ୍ତ ଶକ୍ତି ଲଗାଇ ଠେଲିବାକୁ ଆରମ୍ଭ କରିଦେଲେ। ତାଲା ଝୁଲୁଥିବା ନିମ୍ନ ଭାଗ ସଂଲଗ୍ନ ଜଞ୍ଜିରକୁ ଭିଡ଼ି ସେ ଫିଟାଇବାକୁ ଆରମ୍ଭ କରିଥିଲେ, ମାତ୍ର ଦ୍ୱାରଟି ଖୋଲି ନଥିଲା। ସେହି ଜଞ୍ଜିର ତଳେ ଆହୁରି ଏକ ତାଲା ଓ ଦରଜାକୁ ସଂଲଗ୍ନ କରି ନୋଟ୍ ବଲ୍ ଟାଇଟ୍ କରି ଦିଆଯାଇଥିଲା। ମନରେ ଆବିର୍ଭାବ ହୋଇଥିବା ଆଶାର ଆଲୋକ ତାଙ୍କର ଧୀରେ ଧୀରେ ଲିଭି ଆସିଲା ଏବଂ ସେ ଆହୁରି ଭାଙ୍ଗି ପଡ଼ିଲେ ଦୁଃଖରେ। ପରେ ପରେ ଏକ ହିଂସ୍ର ଭାବ ଆବିର୍ଭାବ ହେଲା ତାଙ୍କ ମନ ମସ୍ତିଷ୍କରେ। କାଉଣ୍ଟ ଆଜି ମୋତେ ହତ୍ୟା କରିବା ପାଇଁ ଏପରି ବ୍ୟବସ୍ଥା ତ କରିନାହିଁ, ସେ ନିଜ ମନ ମଧ୍ୟରେ ଭାବିବା ଆରମ୍ଭ କରିଥିଲେ। କିନ୍ତୁ ଗୋଟିଏ ଶୈତାନ ହାତରେ ମରିବା ଅପେକ୍ଷା ଦୁର୍ଗ ଉପରକୁ ଯାଇ ସେ ବାହାରକୁ ଡେଇଁ ପଡ଼ି ଆତ୍ମହତ୍ୟା କରିବା ବୋଲି ମନ ମଧ୍ୟରେ ଭାବିଲେ ଏବଂ ସେ କାଉଣ୍ଟ ଡ୍ରାକୁଲାର ଶୟନ କକ୍ଷ ଦିଗକୁ ଦୌଡ଼ିଲେ। ବାହାରୁ ସାମାନ୍ୟ ଚାପ ଦେବା ପରେ ଦରବାଜାଟି ତାଙ୍କର ଖୋଲି ଯାଇଥିଲା। କୋଠରୀ ଭିତରେ ଶୂନ୍ୟ। କାଉଣ୍ଟ ଗଲା କୁଆଡ଼େ? ଜୋନାଥନ ହକର ଘର ଭିତରକୁ ପଶିଲେ ଚାବି ଉଦ୍ଦେଶ୍ୟରେ, କିନ୍ତୁ ସେଠାରେ କେଉଁଠାରେ ହେଲେ ଗୋଟିଏ ହେଲେ ବି ଚାବି ପେନ୍ଥା ଦେଖିବାକୁ ପାଇଲେ ନାହିଁ। କୋଠରୀର ଗୋଟିଏ କୋଣରେ ସୁନା ଗଦା ହୋଇ ରହିଛି। ସୁନା ଗଦା ହୋଇଥିବା ବିପରୀତ କୋଣକୁ ଆଉ ଏକ ଦ୍ୱାର। ଦ୍ୱାର ନିକଟକୁ ଆଗେଇ ଯାଇ ତାକୁ ଠେଲିବା ଆରମ୍ଭ କଲେ। ଦେଖିଲେ ଦ୍ୱାରଟି ଖୋଲିଗଲା। ସମ୍ପୂର୍ଣ୍ଣ ଅନ୍ଧକାର ଭିତରେ ଦ୍ୱାର ନିକଟକୁ ଲମ୍ବି ଯାଇଛି କେତୋଟି ପାହାଚ। ଜୋନାଥନଙ୍କ ମନ ମଧ୍ୟରେ ମୃତ୍ୟୁର ଆଉ କୌଣସି ଭୟ ନଥିଲା। ପାହାଚ ପରେ ପାହାଚ ଅତିକ୍ରମ କରି ଅଗ୍ରସର ହେଲେ ସେ ଆଗକୁ। ଶେଷରେ ପହଞ୍ଚିଲେ ଏକ ବିରାଟ ବାକ୍ସ ନିକଟରେ। ବାକ୍ସ ଚାରିପଟେ କଣ୍ଟା ପିଟା ଯାଇଛି। ଅଳ୍ପ ଦୂରରେ ହାମାର ଓ ଛେଣି ପଡ଼ି ରହିଛି। ଲାଇଟର ଜଳାଇ ହାମାର ଛେଣି ସାହାଯ୍ୟରେ କଣ୍ଟାଗୁଡ଼ିକ କାଢ଼ି ପକାଇ ବାକ୍ସର ବିରାଟ ବଡ଼ ଘୋଡ଼ଣୀକୁ ଖୋଲି ଦେଇଥିଲେ। ବାକ୍ସଟି ଗୋଟିଏ ଥିଲା ଏକ କଫିନ୍। ଘୋଡ଼ଣୀକୁ ଖୋଲିଦେଲେ ଏବଂ ବାକ୍ସ ଭିତରେ ଡ୍ରାକୁଲାର ମର ଶରୀର ଶୋଇ ରହିଛି। ମାତ୍ର ଡ୍ରାକୁଲାର ସେହି ବୃଦ୍ଧ ଶରୀରଟି ଯୁବକ ହୋଇଯାଇଛି। ଧଳା ନିଶ ଓ ମୁଣ୍ଡର ବାଳଗୁଡ଼ିକ କଳା ପଡ଼ିଯାଇଛି। ମୁହଁ ଉପରୁ ଲେଛା ଲେଛା ହୋଇ ଆସୁଥିବା ଚମଡ଼ା ବେଶ ଚିକଣ ଚିକଣ ହୋଇ ଉଠିଛି ତାଙ୍କର। ଦାନ୍ତଗୁଡ଼ିକ ମେଲାଇ ହୋଇ ପଡ଼ିଛି ଡ୍ରାକୁଲାର। ଖୁବ୍ ମୁନିଆ ଓ ଭୟଙ୍କର ଦେଖାଯାଉଛି ତାଙ୍କ ଦାନ୍ତଗୁଡ଼ିକ। ଅଧର ଉପରେ କେତୋଟି ବିନ୍ଦୁ ତାଜା ରକ୍ତ ଲାଗିଛି। ମନେ ହେଲା ଆଉ କେତେ ଘଣ୍ଟା ପରେ ଜୋନାଥନଙ୍କ ମର ଶରୀର ଏହିପରି କଫିନ୍ ବକ୍ସ ଭିତରେ ପଡ଼ି ରହିଥିବ। ଏହା ଭାବି ସେ ନିଜ ମନ ମଧ୍ୟରେ ଏକ ଭୟଙ୍କର ଡରକୁ ଅନୁଭବ କରିଥିଲେ ଏବଂ କିଛି ସମୟ ପରେ ସେ ଝୁଙ୍କି ପଡ଼ି ଡ୍ରାକୁଲାର ମୃତ ଶରୀରର ଚାରିପଟେ ହାତ ଘୁରାଇ ଆଣିଲେ, କାଳେ ମୁଖ୍ୟ ଦରବାଜାର ଚାବି ଏଉଠି କେଉଁଠି ଲୁଚାଇ ହୋଇ ରହିଥିବ। ଶରୀର ଉପରେ ହାତ ବୁଲାଇ ଆଣିବା ସଙ୍ଗେ ସଙ୍ଗେ ସେ ଦେଖିଲେ ଡ୍ରାକୁଲାର ରକ୍ତାକ୍ତ ଅଧର ଦୁଇଟି ସାମାନ୍ୟ ମେଲେଇ ହେଇଗଲା ଓ ଅଧର ଫାଙ୍କ ଦେଇ ମୁନିଆ ଓ ଲମ୍ବା ଦାନ୍ତ କେତୋଟି ବାହାରି ଆସିଲା। ଡ୍ରାକୁଲାର ନିଷ୍ଠୁର ମୁଖଟି ଆହୁରି ନିଷ୍ଠୁର ହୋଇ ଆସୁଥିଲା। ଏହା ଦେଖିଲା ପରେ ଜୋନାଥନ ହକର ପାଗଳ ହୋଇ ଉଠିଲେ କ୍ରୋଧରେ। ଏହି ଦୃଶ୍ୟ ତାଙ୍କ ଶରୀରକୁ ଏକ ପ୍ରକାର ନିସ୍ତେଜ କରି ପକାଉଥିଲା। ହାତରେ ତାଙ୍କର କୌଣସି ଅସ୍ତ୍ରଶସ୍ତ୍ର ନଥିଲା। ଏହାପରେ ସେ ପାଖରେ ପଡ଼ିଥିବା ହାମାରଟିକୁ ଉଠାଇ ଆଣିଲେ ଓ ଡ୍ରାକୁଲାର ମୁହଁ ଉପରେ ଶକ୍ତ ପାହାର ପକାଇଲେ। କିନ୍ତୁ ଏହା କରିବା ଫଳରେ ଡ୍ରାକୁଲାର ମୁଣ୍ଡ ସାମାନ୍ୟ ଘୁରିଯାଇ ରକ୍ତିମ ଚକ୍ଷୁ ଦୁଇଟି ଜୋନାଥନଙ୍କ ଦିଗକୁ ଲକ୍ଷ୍ୟ କରି ସ୍ଥିର ହୋଇ ରହିଗଲା। ଢାଙ୍କୁଣୀ ଯେତେବେଳେ ବନ୍ଦ କରିବାକୁ ଗଲେ, ସେ କଫିନର ବାଡ଼ ଉପରେ ଟଳି ହୋଇ ପଡ଼ିଗଲେ। ମୁହଁ ଉପରେ ପିଟା ହୋଇଥିବା ଅବଶିଷ୍ଟ କଣ୍ଟାଗୁଡ଼ିକ ଗଳିଯାଇ ରକ୍ତ ଝରିବାକୁ ଲାଗିଲା ସେଠାରେ ତାଙ୍କର। ଏହା ହିଁ ଥିଲା ତାଙ୍କର ମୃତ୍ୟୁ ସହିତ ଶେଷ ସଂଗ୍ରାମ। ଡ୍ରାକୁଲା କଫିନର ଘୋଡ଼ଣୀ ବନ୍ଦ କରି ଉପରକୁ ଉଠି ଚାଲିଗଲେ। ତାର ଶୟନ କକ୍ଷ ତ୍ୟାଗ କରି ଯେତେବେଳେ ବାହାରିଲେ, ଡ୍ରାକୁଲା ନିଜ କଫିନ୍ ବାକ୍ସକୁ ଧରି ଧରି ଜୋନାଥନଙ୍କ ଆଗେ ଆଗେ ଦୌଡ଼ୁଛି। ଆଶ୍ଚର୍ଯ୍ୟ ଓ ବିସ୍ମୟ ଭିତରେ ବୁଡ଼ି ରହିଲେ ଜୋନାଥନ। ଚିନ୍ତା କରିବାକୁ ସମୟ ପାଇଲେ ନାହିଁ। ଡ୍ରାକୁଲା ପଛରେ ଦୁର୍ଗର ମୁଖ୍ୟ ଦ୍ୱାର ପର୍ଯ୍ୟନ୍ତ ଦୌଡ଼ିଗଲେ ଏବଂ ସେ ଡ୍ରାକୁଲା ପଛରେ ଦୁର୍ଗର ମୁଖ୍ୟ ଦ୍ୱାର ପର୍ଯ୍ୟନ୍ତ ଦୌଡ଼ିବା ଆରମ୍ଭ କଲେ। ହଠାତ୍ ଦ୍ୱାର ଖୋଲିଗଲା ଓ ଡ୍ରାକୁଲା କଫିନ୍ ବାକ୍ସ ଧରି ବାହାରିଗଲା। ବାହାରେ ତାର ଘୋଡ଼ା ଗାଡ଼ି ଛିଡ଼ା ହୋଇଛି। ଜୋନାଥନଙ୍କର ପହଞ୍ଚିବା ପୂର୍ବରୁ ମୁଖ୍ୟ ଦ୍ୱାରଟି ବନ୍ଦ ହୋଇଯାଇଥିଲା ଏବଂ ଠିକ୍ ସେହି ସମୟରେ ଡ୍ରାକୁଲା କହିବା ଆରମ୍ଭ କଲା, "ଏହା ତୁମ ସହିତ ମୋର ଶେଷ ଦର୍ଶନ ବନ୍ଧୁ। ବର୍ତ୍ତମାନ ଦୁର୍ଗ ଭିତରେ ସାରା ଜୀବନ ଆରାମରେ କଟାଅ।
ମୁଁ ମୋର ଶେଷ କଫିନଟିକୁ ଧରି ଏଠାରୁ ଚାଲିଯାଉଛି। ଆଉ କୌଣସି ଦିନ ଏହି ଦ୍ୱାରଟି ଖୋଲିବ ନାହିଁ। ଅଳ୍ପ ସମୟ ଭିତରେ ତୁମର ବାନ୍ଧବୀମାନେ ତୁମକୁ ଏଠାକୁ ସ୍ୱାଗତ କରିବାକୁ ଆସିବେ। ଏହା କହିବା ପରେ ସେ ଚିତ୍କାର କରି ଘୁରିଗଲା ସେହି ସ୍ଥାନରୁ ଏବଂ ହଲ୍ ଭିତରୁ ଛୁଟି ଆସୁଛନ୍ତି ସେହି ସମୟରେ ତିନୋଟି ପିଶାଚିନୀ। ହଠାତ୍ ଜୋନାଥନଙ୍କର ଆସିବା ବେଳେ ବୃଦ୍ଧ ଦେଇଥିବା ଲକେଟ୍ କଥା ମନେ ପଡ଼ିଗଲା। ସେ ବେକରୁ ଲକେଟ୍ କାଢ଼ି ସେମାନଙ୍କ ଆଗରେ ଝୁଲାଇ ଧରିଲେ। ସେହି ଲକେଟ୍ଟି ଦେଖିଲା ପରେ ସେହି ତିନୋଟି ପିଶାଚିନୀ ସ୍ଥିର ହୋଇଗଲେ। ବିପରୀତ ଦିଗକୁ ଘୁରିଗଲେ ସେମାନେ। ଲକେଟ୍ଟିକୁ ସେମାନଙ୍କ ଦିଗକୁ ଅଗ୍ରସର କରାଇଲେ। ପଛଘୁଞ୍ଚା ଦେଲେ ସେମାନେ। ବର୍ତ୍ତମାନ ମୁଖ୍ୟଦ୍ୱାର ପଛ କରି ଫେରି ଚାଲିଛନ୍ତି ସେମାନେ। ତାଙ୍କ ନିକଟକୁ ହୋଇ ଆସୁଥିଲେ। ଦରଜା ଉପରେ ତିନି ଜଣ ଚାପି ହୋଇ ଛିଡ଼ା ହୋଇଛନ୍ତି। ଲକେଟ୍ ତାଙ୍କ ଦେହରେ ସ୍ପର୍ଶ କରିବା ପୂର୍ବରୁ ଦୁର୍ଗର ମୁଖ୍ୟ ଦ୍ୱାରଟି ଖୋଲିଗଲା ଓ ଦିନର ସୂର୍ଯ୍ୟ ଆଲୋକ ଭିତରେ ଅଦୃଶ୍ୟ ହୋଇଗଲେ ସେମାନେ। ସକାଳ ହୋଇସାରିଛି। ମୁଖ୍ୟ ଦ୍ୱାର ଦେଇ ଡେଇଁ ପଡ଼ିଲେ। କ୍ଷଣକ ଭିତରେ ଦ୍ୱାର ପୂର୍ବ ଭଳି ବନ୍ଦ ହୋଇଗଲା। ଜୋନାଥନ ବର୍ତ୍ତମାନ ମୁକ୍ତ ଆକାଶ ତଳେ। ତଳୁ ଉଠି ପଡ଼ି ଆଣ୍ଠୁମାଡ଼ି ବସି ପଡ଼ିଲେ। ଯୀଶୁଖ୍ରୀଷ୍ଟଙ୍କ ନାମରେ ମଥା ତାଙ୍କର ତଳକୁ ନଇଁ ଆସିଥିଲା କିଛି ସମୟ ପାଇଁ। ଉଠିପଡ଼ି ଦିବା ଆଲୋକରେ ବୋଗାପାସ୍ ଦିଗକୁ ସେ ଦୌଡ଼ିବା ଆରମ୍ଭ କଲେ। ପରବର୍ତ୍ତୀ ମୁହୂର୍ତ୍ତରେ କାହାଣୀଟି ଯାଇଛି ମିସ୍ ମୀନା ମ୍ୟାନଙ୍କର ମିସ୍ ଲୁସି ଓ ଏଷ୍ଟର୍ନାଇନ୍ ପାଖକୁ ଚିଠି। ମେ 9 ତାରିଖ। ଚିଠି ଲେଖା। ପ୍ରିୟ ଲୁସି, ଚିଠି ଖଣ୍ଡକ ବିଳମ୍ବରେ ଦେଉଥିବାରୁ କ୍ଷମା କରିଦେବୁ। ମୁଁ ସବୁବେଳେ କାର୍ଯ୍ୟବ୍ୟସ୍ତ ରହି ଏହି ଏଠାରେ ବିରକ୍ତ ହୋଇଗଲିଣି। ଜଣେ ସ୍କୁଲ ଶିକ୍ଷୟିତ୍ରୀର ସାଧାରଣ ଜୀବନଯାପନ କରିବା ଯେମିତି ଅଧିକାର ନାହିଁ। ମୁଁ ଏବେ ଇଚ୍ଛା କରୁଛି ତୋ ସାଙ୍ଗରେ ଦୀର୍ଘ ଜୀବନଯାପନ କରିବା ପାଇଁ। ସମୁଦ୍ର କୂଳରେ ପରସ୍ପର ବସି ଘଣ୍ଟା ଘଣ୍ଟା କଥାବାର୍ତ୍ତା ହୁଅନ୍ତେ ଏବଂ ମୁଁ ବହୁତ ଆଗ୍ରହ ସହିତ ଶବ୍ଦଲିପି ଅଭ୍ୟାସ କରୁଛି, ଯାହାଦ୍ୱାରା ଜୋନାଥନ ହକରଙ୍କ କାମରେ ମୁଁ ଲାଗିପାରିବି। ସେ ଫେରିବା ପରେ ତାଙ୍କର ଯାତ୍ରା ଅନୁଭବ ବିଷୟରେ ଯାହା କିଛି ବର୍ଣ୍ଣନା କରିବେ, ମୁଁ ସେଗୁଡ଼ିକ ସହଜରେ ଲିପିବଦ୍ଧ କରିପାରିବି। ଜୋନାଥନଙ୍କର ଏଠାରେ ଦୀର୍ଘ ସମୟ ଅନୁପସ୍ଥିତି ମୋତେ ଅସହ୍ୟ କରିପକାଉଛି। ଟ୍ରାନ୍ସଲଭେନିଆରୁ ଅଳ୍ପ ଦିନ ତଳେ ଜୋନାଥନଙ୍କ ହାତଲେଖା ଖଣ୍ଡେ ଚିଠି ମିଳିଥିଲା। ସେଥିରେ ଲେଖା ଅଛି, ଏଠାରେ ପ୍ରାୟତଃ କାମ ଶେଷ ହେବାକୁ ଯାଉଛି। ଅଳ୍ପ ଦିନ ଭିତରେ ସେ ଲଣ୍ଡନ ଫେରିଆସିବେ। ଜୋନାଥନ ଟ୍ରାନ୍ସଲଭେନିଆରୁ ଫେରିବା ପରେ ତାଙ୍କ ସହିତ ମୋର ବିବାହ ହେବ। ଏହା ଏକ ଆଶ୍ଚର୍ଯ୍ୟ ଦେଶ ଭିତରେ ଘୂରି ଘୂରି ଅନେକ ଅନୁଭୂତି ସଂଗ୍ରହ କରି ସେ ଆଣିଥିବେ। ତାଙ୍କ ମୁହଁରୁ ସେଠାକାର କାହାଣୀ ଶୁଣିବା ପାଇଁ ମନରେ ମୋର ଅନେକ ଆଗ୍ରହ ଜନ୍ମିବା ଆରମ୍ଭ କରିସାରିଛି। ତେଣୁ ବିବାହ ପରେ ତାଙ୍କୁ ଛାଡ଼ି ଆଉ ଯାଇହେବ ନାହିଁ। ଭାବିଛି ଏହା ପୂର୍ବରୁ ତୋ ନିକଟକୁ ଥରେ ଯିବି। ତୋର ମାଆଙ୍କର ଅବସ୍ଥା କିପରି ଅଛି, ସେସବୁ କଥା ମୋତେ ଜଣାଇବାକୁ ହେବ। ଚିଠି ଲେଖିଲା ବେଳେ ତୁ ବହୁଦିନ ହେଲା ତୋ ବିଷୟରେ କିଛି ଲେଖିନାହୁଁ। ତୋର ଅନ୍ତରଙ୍ଗ ବନ୍ଧୁ ମୀନା। ଏହା ଲେଖିବା ପରେ ମୀନା ଚିଠିଟି ଲେଖା ବନ୍ଦ କରିଛନ୍ତି। ମିସ୍ ଲୁସି ୱେଷ୍ଟନରାଙ୍କ ମିସ୍ ମୀନା ମ୍ୟାନଙ୍କ ପାଖକୁ ଚିଠି। ମେ 17, ଚଥମ ଷ୍ଟ୍ରିଟ୍, ବୁଧବାର। ପ୍ରିୟ ମୀନା, ଚିଠିଟି ଆରମ୍ଭ ହେଇଛି। ଆମର ବିଚ୍ଛେଦ ପରେ ଦୁଇଟି ଚିଠି ଦେଇଥିଲି। ପ୍ରକୃତରେ ତୋର ଲେଖିବା ଭଳି ମୋ ପାଖରେ କୌଣସି କୌତୂହଳ ଘଟଣା ନାହିଁ। ବର୍ତ୍ତମାନ ସହରରେ ଦିନଗୁଡ଼ିକ ଖୁବ୍ ଆନନ୍ଦରେ କଟିଯାଉଛି। ପ୍ରେକ୍ଷାଳୟ, ଗ୍ୟାଲେରୀ, ପାର୍କ ଭିତରେ ଚାଲି ଚାଲି ଏଠାରେ ଘୂରିବା ମୋ ମନରେ ଯଥେଷ୍ଟ ଆନନ୍ଦ ଆଣୁଛି। ଏଠାରେ ଆମର ଜଣେ ନୂତନ ବନ୍ଧୁ ମିଳିଛନ୍ତି। ଆମ ଘରକୁ ପ୍ରାୟତଃ ଆସନ୍ତି ଓ ମାଆଙ୍କ ସହିତ ଘଣ୍ଟା ଘଣ୍ଟା ଧରି କଥାବାର୍ତ୍ତା ହୁଅନ୍ତି। ସେ ହେଉଛନ୍ତି ମିଷ୍ଟର ହେଲମୋଲ୍ଡ। ଜଣେ ଯୁବକଙ୍କୁ ମାଆଙ୍କୁ ଚିହ୍ନାଇ ଦେଇଥିଲେ, ଯାହାଙ୍କର ବୟସ 29। ସେ ଜଣେ ସୁନାମଧନ୍ୟ ଡକ୍ଟର, ସୁନ୍ଦର ସ୍ୱାସ୍ଥ୍ୟ। ସେ ହେଲମୋଲ୍ଡଙ୍କ ସାଙ୍ଗରେ ଆମ ଘରକୁ ଆଜି ଆସିଥିଲେ। ମୋତେ ବାରମ୍ବାର କଣାଇ କଣାଇ ଚାହୁଁଥିଲେ। ଖୁବ୍ ଭଦ୍ର ବ୍ୟବହାର ଥିଲା ତାଙ୍କର। ତୁ ଯେମିତି ଜୋନାଥନଙ୍କୁ ଭଲ ପାଉଛୁ, ମୁଁ ମଧ୍ୟ ସେମିତି ନୂତନ ବନ୍ଧୁ ଜଣଙ୍କୁ ଭଲ ପାଇ ବସିଛି। ତୁ ଯଦି ଏଠାକୁ ଆସନ୍ତୁ, ଖୁବ୍ ଭଲ ହୁଅନ୍ତା। ମୋର ନୂତନ ପ୍ରେମିକଙ୍କ ସମ୍ବନ୍ଧରେ ତୋର ମତାମତ ଅନ୍ତତଃ ମୁଁ ତୋଠୁ ଜାଣିପାରିଥାନ୍ତି। ନିଶ୍ଚିତ ଆସିବାକୁ ନିଶ୍ଚିତ ଚେଷ୍ଟା କରିବୁ ଏଠାକୁ। ଜୁଲାଇ 24 ତାରିଖ ଦିନ ଷ୍ଟେସନରେ ତୋତେ ଅପେକ୍ଷା କରିଥିବି। ଆଉ ସବୁ ସାକ୍ଷାତ ତାପରେ ହେବା। ଶୁଭରାତ୍ରି, ଲୁସି। ଏଇଠାରେ ଚିଠିଟି ଲେଖା ବନ୍ଦ ହେଇଛି ଲୁସିଙ୍କର। ମୀନା ମୋରିଙ୍କ ଦୈନିକ ସମ୍ବାଦ, ଜୁଲାଇ 24 ତାରିଖ। ହ୍ୱାଇଟ୍ ସ୍ପାଇ ଷ୍ଟେସନରେ ଲୁସି ମୀନାକୁ ଅପେକ୍ଷା କରିଥିଲେ। ପୂର୍ବ ଅପେକ୍ଷା ସେ ଅଧିକ ଖୁସି ଓ ସୁନ୍ଦର ଦେଖାଯାଉଥିଲେ। ଷ୍ଟେସନ ବାହାରକୁ ଚାଲିଗଲେ। ଗୋଟିଏ ଗାଡ଼ି ଉପରକୁ ସେ ଉଠିଲେ। ଗାଡ଼ିଟି କ୍ରିସେଣ୍ଟ ଆଭିମୁଖେ ଯାତ୍ରା ଆରମ୍ଭ କଲା, ଯେଉଁଠାରେ ଲୁସିର ଫ୍ଲାଟ୍ ଥିଲା। କ୍ରିସେଣ୍ଟ ଅତି ସୌନ୍ଦର୍ଯ୍ୟପୂର୍ଣ୍ଣ ସ୍ଥାନ। ଗଭୀର ଉପତ୍ୟକା ଉପରେ ଏକ୍ସ ନଦୀ ଅଙ୍କାବଙ୍କା ହୋଇ ପ୍ରବାହିତ ହୋଇ ପୋତାଶ୍ରୟ ନିକଟରେ ସାଗର ସହିତ ମିଳିତ ହେଉଥିଲା। ରାସ୍ତାର ଦୁଇ ପାର୍ଶ୍ୱରେ ନାଲି ଛାତ ଥିବା ସୁନ୍ଦର ସୁନ୍ଦର ଘରଗୁଡ଼ିକ। ପୁରୁଣା ସହରର ସୌନ୍ଦର୍ଯ୍ୟ ଠିକ୍ ନର୍ମେଗମ ଢାଞ୍ଚାରେ ଥିଲା। ସହରର ଡାହାଣ ପାର୍ଶ୍ୱକୁ ହ୍ୱାଇଟ୍ ସ୍ପାଇ ବନ୍ଦର। ବନ୍ଦରର ପାଖାପାଖି ଚର୍ଚ୍ଚ ଅବସ୍ଥିତ, ଯାହାର ଗୋଟିଏ ପାର୍ଶ୍ୱକୁ ବଡ଼ କବରଖାନା ଅଛି। କବରଖାନା ଭିତରେ ପୂର୍ଣ୍ଣ ହୋଇଛି ବଡ଼ ବଡ଼ କବର ଗୃହ। ମନେହେଲା ସମାଜର ପ୍ରତିଷ୍ଠିତ ବ୍ୟକ୍ତିମାନେ ଏହି କବରଖାନାରେ ହିଁ କବର ଦିଆଯାଇଛନ୍ତି, ନଚେତ୍ ଏତେ ବଡ଼ ବଡ଼ କବର ଗୃହ ସାଧାରଣ ବ୍ୟକ୍ତିଙ୍କ ପକ୍ଷରେ ନିର୍ମାଣ କରିବା ସମ୍ଭବ ନୁହଁ। ଏକ୍ସ ନଦୀର ଜଳସ୍ରୋତ କବରଖାନା ପାର୍ଶ୍ୱ ଦେଇ ଗତି କରି ପଛରେ କେତେଗୁଡ଼ିକ କବର ବକ୍ସକୁ ମଧ୍ୟ ତାଡ଼ି ପକାଇ ନଦୀର ଗର୍ଭରେ ମିଶାଇ ଦେଇଛି, ଯାହାକି ଏଠାରେ ଦେଖିବାକୁ ମିଳେ। ତାର ପ୍ରାଙ୍ଗଣ ଭିତରେ କବରଖାନାକୁ ଲାଗି କେତେଗୁଡ଼ିଏ ବସିବା ପାଇଁ ପଥରର ବେଞ୍ଚ ନିର୍ମାଣ ମଧ୍ୟ କରାଯାଇଛି। ଅନେକ ଲୋକ ଘଣ୍ଟା ଘଣ୍ଟା ଧରି ଏହି ବେଞ୍ଚ ଗୁଡ଼ିକ ଉପରେ ବସି ରୁହନ୍ତି, କେବଳ ବନ୍ଦର ତଥା ଆତଯାତ ଜାହାଜ ଗୁଡ଼ିକର ମନୋରମ ଦୃଶ୍ୟ ଦେଖିବା ପାଇଁ। ମୁଁ ସେହି ସ୍ଥାନକୁ ଚାଲିଯାଇ ଗୋଟିଏ ବେଞ୍ଚ ଉପରେ ବସି ପଡ଼ିଲି। ଆଣ୍ଠୁ ଉପରେ ମୋର ଡାଏରୀ ଲେଖା ଆରମ୍ଭ କଲି ଏବଂ ମୋ ପାଖକୁ ଲାଗି ବସିଥିବା ତିନି ଜଣ ଲୋକ ପରସ୍ପର ଭିତରେ ଯାହା କଥା ହେଉଥିଲେ, ତାହା ଶୁଣିବାକୁ ଚେଷ୍ଟା ମଧ୍ୟ କରୁଥିଲି। ମୁଁ ବସିଥିବା ସ୍ଥାନରେ ଅଳ୍ପ ଦୂରରେ ବନ୍ଦର ଆରମ୍ଭ ହୋଇଥିଲା। ଶକ୍ତ ପଥର ନିର୍ମିତ ଗୋଟିଏ କାନ୍ଥ କବର ନିକଟକୁ ସମୁଦ୍ର ଭିତରକୁ ଲମ୍ବି ଯାଇଛି। କାନ୍ଥର ମଧ୍ୟଭାଗରେ ଲାଇଟ୍ ହାଉସ୍। ବିରାଟ ସାମୁଦ୍ରିକ କାନ୍ଥ ଲାଇଟ୍ ହାଉସ୍ ଭିତରୁ ଦକ୍ଷିଣକୁ ଲମ୍ବି ଯାଇଛି। ଲାଇଟ୍ ହାଉସ୍ର ଦୁଇଟି ସ୍ତମ୍ଭ ମଧ୍ୟଭାଗରେ ସରୁ ଖୋଲା ସ୍ଥାନ ବନ୍ଦର ଭିତରକୁ ପ୍ରବେଶ କରିଛି। ଅଗଷ୍ଟ 1 ତାରିଖ। ଘଣ୍ଟାଏ ପୂର୍ବରୁ ଲୁସି ଓ ମୀନା ଘରୁ ବାହାରି ଆସିଥିଲେ। ବନ୍ଦର ଭିତରେ କେତୋଟି ନୂଆ ଜାହାଜ ଲାଗିଛି। କୁଲିମାନଙ୍କର ଭିଡ଼ ଜମି ଉଠୁଛି। ଅନେକ ଲୋକଙ୍କ ଆତଯାତ ଲାଗିଛି। ମାଲବାହୀ ଜାହାଜଗୁଡ଼ିକ ଜିନିଷପତ୍ର କଢ଼ା ଜାହାଜଗୁଡ଼ିକରୁ ଜିନିଷପତ୍ର କାଢ଼ି ଦିଆଯାଉଛି। ଘୁରି ଘୁରି ଚର୍ଚ୍ଚ ପ୍ରାଙ୍ଗଣ ପର୍ଯ୍ୟନ୍ତ ଚାଲିଗଲେ, ଯେଉଁଠାରେ ପଥର ନିର୍ମିତ ଆସନ ରହିଥିଲା। ଗୋଟିଏ ଆସନ ଅଧିକାର କରି ସେଠାରେ ଲୁସି ଏବଂ ମୀନା ବସି ପଡ଼ିଲେ। କିଛି ସମୟ ପାଇଁ ଦୁହିଁଙ୍କ ଭିତରେ ନୀରବତା ଖେଳିଗଲା। ସମ୍ମୁଖରେ କୋଳାହଳପୂର୍ଣ୍ଣ ବନ୍ଦର। ଲୁସିର ଦୃଷ୍ଟି ଲମ୍ବି ଯାଇଥିଲା ବନ୍ଦର ଭିତରକୁ। ସମୁଦ୍ର ଭିତରେ ଲଙ୍ଗର ପକାଇଥିବା ଜାହାଜ ଗୁଡ଼ିକର ଦୃଶ୍ୟ ଥିଲା ଖୁବ୍ ମନୋରମ। ଏହାପରେ ଲୁସି କହିବା ଆରମ୍ଭ କରିଛି, ଶୁଣୁଛ ମୀନା? ଦୃଷ୍ଟି ଫେରାଇ ଲୁସି ଦିଗକୁ ଲକ୍ଷ୍ୟ କରିଥିଲେ ମୀନା ଏବଂ କହିଲେ, କ'ଣ କହୁଛ କୁହ। ଆର୍ଥର ତୋତେ କେମିତି ଲାଗିଲା? ଲୁସି ପ୍ରଶ୍ନ କରିଛି। ମୀନାର ଉତ୍ତର ଥିଲା, ଖୁବ୍ ଭଲ। ଏହାପରେ ସେ କହିବା ଆରମ୍ଭ କରିଛି, ଗୋଟିଏ ବାକ୍ୟରେ ଆର୍ଥର ବିଷୟରେ କହିଦେଲେ ମୁଁ କ'ଣ ସନ୍ତୁଷ୍ଟ ହୋଇପାରିବି? ଏହା ଶୁଣିଲା ପରେ ମୀନା କହିବା ଆରମ୍ଭ କରିଛି, ତାହେଲେ ଆଉ କେମିତି କହିବି? ତୁ ଯଦି ଆର୍ଥରକୁ ବିବାହ କରୁଛୁ, ତାହେଲେ ନିଶ୍ଚିତ ଖୁସି ହୋଇ ରହିବୁ। ଏହା ଶୁଣିଲା ପରେ ଲୁସି କିଛି ସମୟ ରହିଯାଇଛି ଏବଂ ମୀନାକୁ ପ୍ରଶ୍ନ କରିଛି, ଜୋନାଥନ କଥା କିଛି କହିବାକୁ ଚାହିଁବୁ? ଏହା ଶୁଣିଲା ପରେ ମୀନା କହିବା ଆରମ୍ଭ କରିଛି, କ'ଣ କହିବି? ଦୀର୍ଘ ଦିନ ହେଲା ଜୋନାଥନଙ୍କ ନିକଟରୁ ଖଣ୍ଡେ ବି ଚିଠି ପାଇନାହିଁ। ବ୍ରିଟିଶରେ ପହଞ୍ଚିବା ପରେ ଜୋନାଥନଙ୍କର କୌଣସି ସନ୍ଧାନ ମଧ୍ୟ ମୋତେ ମିଳିପାରୁନାହିଁ। ବ୍ରିଟିଶରେ ଜୋନାଥନ ପହଞ୍ଚି ସାରିଥିଲେ, ଏକଥା ତୁ କେମିତି ଜାଣିଲୁ? ଲୁସି ପ୍ରଶ୍ନ କରିଛି। ଏହାପରେ ମୀନା କହିବା ଆରମ୍ଭ କରିଛି, ଜୋନାଥନର ହସ୍ତଲିଖିତ ଶେଷ ଚିଠି ଖଣ୍ଡକ ଏବେ ବି ମୋ ନିକଟରେ ଅଛି। ଏହା କହି କହି ସେ ଦୁହେଁ ବେଞ୍ଚ ପରିତ୍ୟାଗ କରି ସେହି ଦିନ ସାରା ଅଶାନ୍ତରେ କଟିଯାଇଥିଲା ସେମାନଙ୍କର। ଜୋନାଥନଙ୍କ ବିଷୟରେ ଗଭୀର ଭାବରେ ଚିନ୍ତା କରି ଚାଲିଥିଲେ ମୀନା ସେହି ସମୟରେ। ସମୟ ରାତି 9ଟା ବାଜିବାକୁ ଯାଉଥିଲା। ସେ କବାଟ ଦେଇ ଲକ୍ଷ୍ୟ କଲେ, ସୁନେଲି ବିଦ୍ୟୁତ ଆଲୋକ ବିଛୁରି ପଡ଼ି ଦିବାଲୋକ ପରି ସହର ସାରା ଦେଖାଯାଉଛି। ଆଲୋକ ଏକ୍ସ ନଦୀର ପର୍ଯ୍ୟନ୍ତ ବିଛୁରି ହୋଇ ପଡ଼ୁଛି। ନଦୀର ଅପର ପାର୍ଶ୍ୱ ଉପତ୍ୟକା ଉପରେ ଲୀନ ହୋଇଯାଉଛି। ଏହା ଦେଖିଲା ପରେ ସେ ମନେ ମନେ ଭାବିଛନ୍ତି, ଯଦି ଏହି ସମୟରେ ଜୋନାଥନ ମୋ ନିକଟରେ ଥିଲେ କେତେ ଖୁସି ହୋଇନଥାନ୍ତେ। ପ୍ରକୃତରେ ଜୋନାଥନ ଏବେ ଅଛନ୍ତି କେଉଁଠାରେ, କେଉଁ ଅବସ୍ଥାରେ ଅଛନ୍ତି? ମୀନାର ଅଜ୍ଞାତବଶତଃ ଦୁଇଟି ଅଶ୍ରୁର ଧାରା ତାଙ୍କ ଆଖିରୁ ଝଡ଼ି ପଡ଼ିଲା। ସେହି ସମୟରେ ଲୁସି ଏହାକୁ ଲକ୍ଷ୍ୟ କରିଥିଲା ଏବଂ ସେ ପ୍ରଶ୍ନ କରିଛି, ହଠାତ୍ ତୋର କ'ଣ ହେଲା ମୀନା? ଏହାର ଲୁସିର ପ୍ରଶ୍ନ ପରେ ମୀନା କହିବା ଆରମ୍ଭ କରିଛି, ନା ନା, କିଛି ନୁହେଁ। ଏବଂ ମୀନା ଆଖିର ଲୁହଗୁଡ଼ିକ ପୋଛିବା ଆରମ୍ଭ କରିଛି ଏବଂ କହିଛି।
ମୀନା ଲୁସିକୁ କ'ଣ କହିଛି? କ'ଣ ମୀନା ଜୋନାଥନକୁ ନେଇ ତା ମନର ବ୍ୟଥାକୁ ଲୁସି ଆଗରେ ପ୍ରକଟ କରିପାରିବ? ଜୋନାଥନ ଏବେ କେଉଁଠି? ଡ୍ରାକୁଲାର ଦୁର୍ଗରୁ ବାହାରି ସେ ବର୍ତ୍ତମାନ କେଉଁଠି ଅଛନ୍ତି? କ'ଣ ସେ ମୀନା ପାଖକୁ ପହଞ୍ଚି ପାରିବେ? ଏବଂ ଡ୍ରାକୁଲା ଟ୍ରାନ୍ସିଲଭେନିଆ ଦୁର୍ଗଟିକୁ ପରିତ୍ୟାଗ କରି କେଉଁଠି ଅଛି ବର୍ତ୍ତମାନ? କ'ଣ ତାର ଦ୍ୱିତୀୟ ଦୁର୍ଗ ସେ ଲଣ୍ଡନରେ ତିଆରି କରିଛି? ଡ୍ରାକୁଲାର ସତ୍ୟତା କ'ଣ ସମସ୍ତଙ୍କ ଆଗକୁ ଆସିପାରିବ?